କଟକ ବଡ଼ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗ ୱାର୍ଡରେ ନବଜାତ ଶିଶୁ ବଦଳ ହୋଇଥିବାର ବଡ଼ ଅଭିଯୋଗ ଆସିଛି। ମେଡିକାଲ କର୍ମଚାରୀ ଶିଶୁପୁତ୍ରକୁ ବଦଳ କରି ଜଣେ ଶିଶୁ କନ୍ୟାକୁ ବେଡ୍ ଉପରେ ଛାଡ଼ିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଘଟଣାର ସତ୍ୟାସତ୍ୟ ପାଇଁ ସିସିଟିଭି କ୍ୟାମେରା ଯାଞ୍ଚ କରିବା ଆରମ୍ଭ କରିଛି। ଯାଜପୁର ବାଲିଚନ୍ଦ୍ରପୁରରେ ରହୁଥିବା କଟକ ବକ୍ସି ବଜାରର ନାୟକ ସାହିର ପ୍ରହ୍ଲାଦ ମହାପାତ୍ରଙ୍କ ସ୍ତ୍ରୀ ମଧୁସ୍ମିତା ଗତ 26 ତାରିଖରେ ସନ୍ତାନ ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସନ୍ତାନ ଜନ୍ମ ପରେ ତାଙ୍କୁ ଘଣ୍ଟାଏ ଯାଏଁ ପୁଅ ନା ଝିଅ ହୋଇଛି ସେ ନେଇ ଜଣାଇ ନଥିଲେ ମେଡିକାଲ। ଏପରିକି ତାଙ୍କ ଶାଶୁଙ୍କୁ ବେଡ୍ ନିକଟକୁ ମଧ୍ୟ ଛାଡ଼ି ନଥିଲେ। ପରେ ଶିଶୁ କନ୍ୟା ପ୍ରସବ ହୋଇଥିବା ଜଣାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲ କର୍ମଚାରୀ ତାଙ୍କ ପୁତ୍ର ସନ୍ତାନକୁ ବଦଳ କରି କନ୍ୟା ସନ୍ତାନକୁ ବେଡ୍ ପାଖରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଶିଶୁର ଡିଏନ୍ଏ ଟେଷ୍ଟ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବଡ଼ ହସ୍ପିଟାଲ ବିରୋଧରେ ବଡ଼ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ସନ୍ତାନ ବଦଳର ଅଭିଯୋଗ। ତ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି? ଯେହେତୁ ଘଣ୍ଟାଏ ପର୍ଯ୍ୟନ୍ତ ପୁଅ କି ଝିଅ କଣ ହେଇଛି କୁହାଗଲାନି ପରିବାରକୁ, ସେଥିପାଇଁ ସେମାନଙ୍କ ଭିତରେ ସନ୍ଦେହ ଦୃଢ଼ୀଭୂତ ହେଉଛି କି?
ଦେଖନ୍ତୁ ସଂଗ୍ରାମ, କଟକ ଏସ୍ସିବିର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଯେଉଁଭଳି ଭାବେ ନବଜାତ ଶିଶୁ ବଦଳ ନେଇ ଅଭିଯୋଗ ଆସିଛି, ତେବେ ଏ ନେଇ ଯୋଉ ସ୍ଥାନୀୟ ମଙ୍ଗଳାବାଗ ଥାନା ରହିଛି ସେଠାରେ ଯୋଉ ଲିଖିତ ଅଭିଯୋଗକାରୀ ଯିଏ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଅନୁଯାୟୀ ଯେତେବେଳେ ଗତ 26 ତାରିଖ ତାଙ୍କ ସ୍ତ୍ରୀ ମଧୁସ୍ମିତା ମହାପାତ୍ର ଏକ ଶିଶୁକୁ ଜନ୍ମ ଦେଇଥିଲେ, ତେବେ ଜନ୍ମ ଦେବାର ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଜଣାଯାଇ ନଥିଲା କି ତାଙ୍କର ପୁଅ ହୋଇଛି କି ଝିଅ ହୋଇଛି। ତେଣୁ 1 ଘଣ୍ଟା ପରେ ଯେତେବେଳେ ମଧୁସ୍ମିତାଙ୍କ ଶାଶୁ ସେହି ସମୟରେ ଉପସ୍ଥିତ ଥିଲେ ଏବଂ ଜାଣିବାକୁ ଚାହିଁଥିଲେ, ତ ସେହି ସମୟରେ ଯେଉଁମାନେ ଉପସ୍ଥିତ କର୍ମଚାରୀ ଥିଲେ ସେମାନେ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ମଧ୍ୟ ଅଭିଯୋଗ ହେଉଛି। ତେଣୁ ଜନ୍ମର 1 ଘଣ୍ଟା ପର୍ଯ୍ୟନ୍ତ କଣ ପାଇଁ ପୁଅ କି ଝିଅ କାହିଁକି ମେଡିକାଲ କର୍ତ୍ତୃପକ୍ଷ ଜଣାଇଲେ ନାହିଁ, ସେ ନେଇ ବର୍ତ୍ତମାନ ମଧୁସ୍ମିତା ମହାପାତ୍ରଙ୍କ ସ୍ୱାମୀ ପ୍ରହ୍ଲାଦ ମହାପାତ୍ର ସନ୍ଦେହ ପ୍ରକଟ କରିଛନ୍ତି। ତେଣୁ ସେ ଏ ନେଇ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ଅଭିଯୋଗରେ ସେ ସ୍ପଷ୍ଟ ଦର୍ଶାଇଛନ୍ତି କି ଯେହେତୁ 1 ଘଣ୍ଟା ବିଳମ୍ବରେ ମତେ ଏଭଳି ଜଣାଗଲା, ତେଣୁ ମୋର କର୍ତ୍ତୃପକ୍ଷ ଉପରେ ସନ୍ଦେହ ହେଉଛି, ତେଣୁ ଏ ପୁରା ଘଟଣାରେ ଶିଶୁଟିର ଡିଏନଏ ଟେଷ୍ଟ କରାଯାଉ। ତେଣୁ ଗୋଟିଏ କଥା ଆମେ ଏଠାରେ କହି ରଖିବା କି ଯଦି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗରେ 1 ଘଣ୍ଟା ବିଳମ୍ବରେ ଏଇଭଳି ଭାବେ ଜଣେ ଯିଏ ନବଜାତ ଶିଶୁଙ୍କ ମା ରହିଛନ୍ତି ତାଙ୍କୁ ଜଣାଗଲା, ତାଙ୍କ ପରିବାର ବର୍ଗକୁ ଜଣାଗଲା, ତେବେ ଶିଶୁ ବଦଳ ହୋଇଛି ବୋଲି ଆମେ ତ ସିଧାସଳଖ କହିପାରିବାନି। ତେବେ ଅଭିଯୋଗ ଯାହା କହୁଛି ଏବଂ ଏ ପୁରା ଘଟଣା ସମ୍ପର୍କରେ ଆମେ ସ୍ତ୍ରୀ ପ୍ରସୂତି ବିଭାଗର ଜଣେ ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ରାଜ୍ୟରେ ଏଭଳି ବିଭିନ୍ନ ମେଡିକାଲ କଲେଜ ଅଛି ଯେଉଁଠାରେ ଯଦି ମଲ୍ଟିପୁଲ ଓଟି ରହିଛି, ଅପରେସନ ଥିଏଟର ରହିଛି, ଯଦି ସେଠାରେ ଗୋଟେ ନବଜାତ ଶିଶୁ ଜନ୍ମ ନେଉଛି ତେବେ ପାଖାପାଖି 5ରୁ 10 ମିନିଟ ସମୟରେ ଏଇ ବିଷୟରେ ପରିବାର ବର୍ଗକୁ ଜଣାଇଦେବା ଠିକ ଏବଂ ଶିଶୁଟି କେତେବେଳେ ଜନ୍ମ ହେଲା ଏବଂ ସେ ନେଇ ଯୋଉ ନିର୍ଦ୍ଦିଷ୍ଟ ଟାଇମ ରହିଛି ସେ ଟାଇମକୁ ମଧ୍ୟ ନୋଟ କରିବା ଦରକାର। ତେଣୁ ଯଦି ମଲ୍ଟିପୁଲ ଓଟି ରହିଛି, ଅଧିକ କର୍ମଚାରୀ ରହିଛନ୍ତି, ତେଣୁ ନବଜାତ ଶିଶୁଟି ଜନ୍ମ ହେବା ପରେ ପୁଅ କି ଝିଅ ଏ ନେଇ ଜଣାଇବାରେ କୌଣସି ସମସ୍ୟା ନାହିଁ। ତେଣୁ ଯେହେତୁ ଏସ୍ସିବି ଭଳି ମେଡିକାଲ କଲେଜରେ 1 ଘଣ୍ଟା ବିଳମ୍ବରେ ପରିବାର ବର୍ଗକୁ ଜଣାଗଲା, ତେଣୁ ନିହାତି ଭାବେ କହିପାରିବା ସନ୍ଦେହ ଆସିବା ମଧ୍ୟ ସ୍ୱାଭାବିକ।
ତ ସେଥିପାଇଁ ପରିବାର ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଅଭିଯୋଗ ପୋଲିସ ପାଖକୁ ଆସିଛି। ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।